ବିୟୁଟିପାର୍ଲର ଯୁବତୀଙ୍କୁ ବିୟୁଟି ପାର୍ଲରରେ ମାରିଲା। ଆଲମାରିରେ ଯୁବତୀର ଶବ 2 ଦିନ ରହିଲା। ଯୁବତୀର ଶବ ପାଖରେ ଯୁବକ 2 ଦିନ ବିତାଇଲା। ଯୁବକ ବିୟୁଟି ପାର୍ଲରରେ ପଶିଲା, ଯୁବତୀ ସହ ଏଭଳି କଲା। ଏଇ ଯୁବତୀଙ୍କର ବିୟୁଟି ପାର୍ଲର ଅଛି, ଆଉ ସେହି ବିୟୁଟି ପାର୍ଲରରେ ସେ ନିଜେ କାମ କରନ୍ତି। ପ୍ରତ୍ୟେକ ଦିନ ତାଙ୍କ ବିୟୁଟି ପାର୍ଲରକୁ ଅନେକ କଷ୍ଟମର ଆସନ୍ତି ଆଉ ଭଲ ବେପାର ମଧ୍ୟ ହୁଏ। ସେ ଯେତିକି ଟଙ୍କା ରୋଜଗାର କରନ୍ତି, ସେ ନିଜର ସଉକ ପାଇଁ ମଧ୍ୟ ଖର୍ଚ୍ଚ କରିଦିଅନ୍ତି। ସେ ପ୍ରତ୍ୟେକ ଦିନ ରିଲ୍ସ କରନ୍ତି ଆଉ ତାଙ୍କ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରନ୍ତି। ଏ ଯୁବକ ଜଣକ ଯୁବତୀର ରିଲ୍ସକୁ ଦେଖି ବହୁତ ପସନ୍ଦ କରୁଥିଲା। ଖାଲି ରିଲ୍ସ ପସନ୍ଦ କରୁଥିଲା ତାହା ନୁହେଁ, ଯୁବତୀଙ୍କୁ ବି ମଧ୍ୟ ବହୁତ ପସନ୍ଦ କରୁଥିଲା ଯୁବକ ଜଣକ। ଯୁବତୀର ନାଁ ହେଉଛି ଶିବାନୀ। ଯୁବକ ଜଣକ ଯେତେବେଳେ ଜାଣିବାକୁ ପାଇଲା ଶିବାନୀର ବିୟୁଟି ପାର୍ଲର ଅଛି, ତାପରେ ସେ ସେଠାକୁ ଗଲା ଆଉ ଶିବାନୀକୁ ଖାଲି ପ୍ରଶଂସାରେ ପୋତି ପକାଇଲା। ଶିବାନୀ ମଧ୍ୟ ଯୁବକର କଥାକୁ ଶୁଣି ବେଶ ପସନ୍ଦ କରିବାକୁ ଲାଗିଲା। ଉଭୟଙ୍କର ବନ୍ଧୁତା ଆଗକୁ ବଢିଲା। ଏମିତି 4 ବର୍ଷ ବିତିଗଲା। ତାପରେ ଯୁବକ ଜଣକ ଶିବାନୀକୁ ଭଲ ପାଉଛନ୍ତି ବୋଲି କହିବାକୁ ବାହାରିଲେ। ଯୁବକ ଜଣକ ଶିବାନୀଙ୍କୁ ପ୍ରପୋଜ କରିଦେଲେ। ହେଲେ ଶିବାନୀ ତାଙ୍କ ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରିଦେଲେ। କିଛି ଦିନ ପର୍ଯ୍ୟନ୍ତ ଶିବାନୀ ସେହି ଯୁବକ ସହିତ କଥାବାର୍ତ୍ତା ହେଲେ ନାହିଁ। ତାପରେ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଶିବାନୀଙ୍କର ସେହି ବିୟୁଟି ପାର୍ଲର ଦୋକାନକୁ ଆସିଲା। ତାପରେ ତାଙ୍କୁ ଜୀବନରୁ ମାରିଦେଲା। ଆଉ ତାପରେ ଶିବାନୀର ଶବକୁ ସେଠାରେ ଥିବା ଆଲମାରି ଭିତରେ ରଖିଦେଲା ଯୁବକ ଜଣକ। ପୁରା 2 ଦିନ ପର୍ଯ୍ୟନ୍ତ ସେହି ଶବ ଆଲମାରି ଭିତରେ ରହିଲା। ଶେଷରେ ପୋଲିସର ତଦନ୍ତ ପରେ ଧରା ପଡ଼ିଯାଇଥିଲା ଅଭିଯୁକ୍ତ ଯୁବକ। ଏବେ ଜେଲର ଚାରି କାନ୍ଥ ଭିତରେ ରହିବ ଅଭିଯୁକ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀରେ। ଯୁବକର ନାଁ ହେଉଛି ଆରିଫ। ତେବେ ଯୁବକ ଜଣକ ଶିବାନୀଙ୍କୁ ଏକ ତରଫା ପ୍ରେମ କରୁଥିଲା। ଯେତେବେଳେ ଶିବାନୀ ଆରିଫର ପ୍ରେମକୁ ଇଗ୍ନୋର କରିଲା, ତାପରେ ଆରିଫ ଶିବାନୀକୁ ମାରିଦେଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।